ଆଜି ଆମେ ବନେଇବା ମୁଗ ଆଉ ଲାଉର ଏକ ନୂଆ ରେସିପି। ଆଜ୍ଞା ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମୁଗ ଲାଉର ଏକ ନୂଆ ରେସିପି ବନେଇକି ଦେଖେଇବି, ଯାହାକି ସବୁଠାରୁ ନିଆରା। ଏକୁ ଆପଣ ଗରମ ଭାତ, ରୁଟି, ପରଟାରେ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି, ଏହା ମାଛ ଠାରୁ ବି ଅଧିକ ଟେଷ୍ଟି ଲାଗିବ। ଆପଣ ଯଦି ଏହି ପ୍ରଣାଳୀରେ ଏହି ରେସିପିଟିକି ବନେଇବେ ନା, ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣ ମୋର ଏଇ ରେସିପି ଯଦି ଆପଣଙ୍କୁ ନିଶ୍ଚୟ ଟିକେ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ମୁଗ ଲାଉ ତରକାରୀ। ଲାଉ ମୁଗ ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମୁଗ ଡାଲି ନେଇଛି, ଆଉ ଗୋଟେ ଫାଳ ଲାଉ ନେଇଛି, ଆଉ ଦୁଇଟି ଟମାଟୋ ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ବର୍ତ୍ତମାନ ଆମେ ପ୍ରେସର କୁକରରେ ଏଇ ମୁଗ ଡାଲିକି ଧୋଇକି ଦେଇଦେବା। ମୁଁ ମୁଗ ଡାଲି ଧୋଇକି ପ୍ରେସରରେ ଦେଇଦେଇଛି। ଆମେ ଯେହେତୁ ଲାଉ ଦେବା, ତେଣୁ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ହାଫ୍ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବାନି, କାରଣ ଲାଉରୁ ଆମର ପାଣି ବାହାରିବ। ବର୍ତ୍ତମାନ ଆମେ ଏ ଟମାଟୋ, ଲାଉ ଏକୁ ଆମେ ସବୁ ପ୍ରେସର କୁକରରେ ଦେଇଦେବା। ଆଉ ଯେଉଁ ଆଳୁ ଦୁଇଟି ରଖିଥିଲି, ସେ ଆଳୁକୁ ମଧ୍ୟ ୟା ଦେହରେ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକରକୁ ଗ୍ୟାସ୍ରେ ବସାଇ ଦେଉଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆଉ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା। ଦେଇଦେଇକି ବର୍ତ୍ତମାନ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଏକୁ କୁକ୍ କରିଦେବି। ଗୋଟେ ସିଟିରେ ଆମେ ବନ୍ଦ କରିଦେବା, ଅଧିକ ଦେବାନି, କାରଣ ଆମେ ମୁଗ ଡାଲି ଦେଇଛନ୍ତି, ସେଥିପାଇଁ ଆମେ ଗୋଟେ ହୁଇସିଲ୍ ଦେଇଦେବା। ତ ଗୋଟେ ହୁଇସିଲ୍ ଦେଲା ପରେ ମୁଁ ପ୍ରେସର କୁକରକୁ ଥଣ୍ଡା କରିଦେଇଛି। ଦେଖନ୍ତୁ, ଆମର ଲାଉ ଆଳୁ ସବୁ ସିଝି ଯାଇଛି, ଆଉ ଟମାଟୋକୁ ମୁଁ ଅଲଗା ତା ଉପରୁ ବାହାର କରି ଆଣିଛି। ବର୍ତ୍ତମାନ ମୁଁ କଢ଼ା ବସାଇ ଦେଇଛି। କଢ଼ାରେ ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଟିକେ ଚିନି ଦେଇଦେବା କଲର୍ ଆସିଯିବା ପାଇଁ। ଏଇଟା କଲର୍ ଆସିଲା ପରେ ଆମେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ସେ ପିଆଜକୁ ଦେଇଦେବା। ଆମେ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଏ ଆସିଗଲାଣି, କଲର୍ ଆସିଗଲାଣି। ମୁଁ ଏବେ ପିଆଜକୁ ୟା ଦେହରେ ଦେଇଦେବି। ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏଇଭଳି ଆମେ ଛିଡ଼େଇକି ଏଇ ପିଆଜ ସାଙ୍ଗରେ ଦେଇଦେବା। ଲାଉକୁ ଏଇଭଳି ଯଦି ଆପଣ ମାନେ ଏଇଭଳି ପ୍ରକାର ରାନ୍ଧିବେ ନା, ଲାଉ ତରକାରୀ ଟେଷ୍ଟ ମାନେ ମାଛ ତରକାରୀ ଠାରୁ ବି ଅଧିକ ସ୍ୱାଦ ଲାଗିବ। ଗୋଟେ ଚାମଚ ହଳଦୀ ଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଗୋଟେ ଚାମଚ କରି ପାଉଡ଼ର ଦେଇଦେବା। ଟିକେ ଭଲ ଭାବରେ ଆମେ ଭାଜିଦେବା। ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିଦେବା। ତାପରେ ଯେଉଁ ଟମାଟୋ ଟିକେ ସିଝେଇକି ରଖିଥିଲି, ସେ ଟମାଟୋକୁ ମାନେ ଏଇ ତରକାରୀରୁ ବାହାର କରିଥିଲି, ତାକୁ ଆମେ ୟା ଦେହରେ ଦେଇଦେବା। ଖଡ଼ିକା ସାହାଯ୍ୟରେ ଏଇଠି ଆମେ ଟିକେ ପ୍ରେସ୍ କରିକି ଚାପିଦେବା। ସମୟରେ ଏଇ ତରକାରୀଟି ହେବ ଆଉ ଅଳ୍ପ ମସଲା ମଧ୍ୟ ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଏକୁ ରୁଟି, ଗରମ ଭାତ ସାଙ୍ଗରେ ଖାଇଲେ ଏହାର ସ୍ୱାଦ ବହୁତ ବଢ଼ିଆ ଆସିବ। ମସଲାକୁ ଆମେ ମାନେ 10 ମିନିଟ୍ ପାଖାପାଖି କଷି ସାରିଲେଣି। ଏହାର ମାନେ କଞ୍ଚା ସ୍ମେଲ୍ ଯାଇସାରିଲାଣି। ଏବେ ଆମେ କିଛି ଗରମ ମସଲା ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଆଉ ଟିକିଏ ଆମେ ପାଣି ଦେବା। ସେଇ ମସଲା ପାଣି ମୁଁ ଦେଉଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ କଷିଦେବା। ବର୍ତ୍ତମାନ ଯେଉଁ ଲାଉ ଆଳୁ ମୁଁ ଡାଲି ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ଆମେ ଏଇ ମସଲା ଦେହରେ ଆଡ଼୍ କରିଦେବା। ଏକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଏକୁ ଆମେ ଆଉ ବେଶୀ ଫୁଟେଇବାନି, ଏକୁ ପୁରା ସିମ୍ରେ ରଖିଦେବା। ଆଉ କିଛି କଟା ଧନିଆ ପତ୍ର ମଧ୍ୟ ୟା ଦେହରେ ଦେଇଦେବା। ବର୍ତ୍ତମାନ ଆମେ କିଛି କଟା ଧନିଆ ପତ୍ର ୟା ଦେହରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ଲାଉ ମୁଗ ଡାଲି ପ୍ରସ୍ତୁତ ହୋଇଯାଇଛି। ଏକୁ ଗୋଟେ ବଡ଼ ଜାଗାକୁ ଆମେ ବାହାର କରିଦେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମୁଗ ଲାଉର ଏକ ନୂଆ ରେସିପି। ଏହି ପ୍ରଣାଳୀରେ ଆପଣ ଏହି ରେସିପିଟିକୁ ତିଆରି କରନ୍ତୁ, ଦେଖିବେ ଏହାର ସ୍ୱାଦ ଦୁଇଗୁଣ ବଢ଼ିଯିବ। ମାଛ ତରକାରୀ ଠାରୁ ମଧ୍ୟ ଏହା ଅଧିକ ଟେଷ୍ଟି ଲାଗିବ। ଏକୁ ଆପଣ ଗରମ ଭାତ, ରୋଟି, ପରଟାରେ ମଧ୍ୟ ଖାଇପାରିବେ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।